ବିଶ୍ୱର ସମୁଦାୟ ଆତ୍ମହତ୍ୟା ମଧ୍ୟରୁ 33% କେବଳ ଭାରତରେ। ଜାତୀୟ ଆତ୍ମହତ୍ୟା ହାରଠାରୁ ଆଗରେ ଓଡ଼ିଶା। ଫ୍ୟାମିଲି ଟ୍ରାଜେଡି ଯୋଗୁଁ ଯାଇଛି ସର୍ବାଧିକ ଜୀବନ। ସକାଳୁ ଉଠୁ ଉଠୁ ଖବରର ଶିରୋନାମା ପାଲଟୁଛି ନିତିଦିନର ଆତ୍ମହତ୍ୟା ଘଟଣା। ସାରା ବିଶ୍ୱର ସମୁଦାୟ ଆତ୍ମହତ୍ୟାର ଏକ ତୃତୀୟାଂଶ କେବଳ ଭାରତରେ ଘଟୁଛି। ଆତ୍ମହତ୍ୟାର ଜାତୀୟ ହାର 12% ଥିବାବେଳେ ଆମ ରାଜ୍ୟରେ 2 ବର୍ଷରେ ଯାଇଛି 11,197 ଜୀବନ। ମହିଳାଙ୍କ ଅପେକ୍ଷା ଅଧିକ ପୁରୁଷ ମୃତ୍ୟୁର ରାସ୍ତା ବାଛୁଛନ୍ତି। ଆତ୍ମହତ୍ୟା ପଛର କାରଣ, ନିରାକରଣ, ତଦନ୍ତର ଦିଗ ଓ ଗଣମାଧ୍ୟମର କାର୍ଯ୍ୟ ସମ୍ପର୍କରେ ପୋଲିସ ସେବା ଭବନରେ ଆୟୋଜିତ ହୋଇଛି Suicide and Law Enforcement Seminar. DGP Sunil ବଂଶଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ପୋଲିସ ଅଧିକାରୀଙ୍କୁ ପଢ଼ାଯାଇଛି ସୁଇସାଇଡାଲ ଇନଭେଷ୍ଟିଗେସନର ପାଠ।
ଆମର ମୁଖ୍ୟ ଲକ୍ଷ୍ୟ ହେଲା ଦୁଇଟା। ଗୋଟେ ହେଲା ଯେ ଆମେ ତାର ତଦନ୍ତ, ରିପୋର୍ଟିଂ କେମିତି ଠିକ୍ ଭାବରେ କରିବା, ଆଉ ଯେଉଁ କିଛି ପଦକ୍ଷେପ ନିଆଯାଇପାରିବ ସୁଇସାଇଡ଼ର ମୁକାବିଲା ବା ପ୍ରିଭେନ୍ସନ୍ କରିବା ପାଇଁ, ସେ ବିଷୟରେ ବି କିଛି ସୋସାଇଟିକୁ ମେସେଜ ଦେବା ପାଇଁ ଆମେ ଆଜି ଏ ୱାର୍କସପ୍ କରିଛୁ। ମୋର ବିଶ୍ୱାସ ଯେ ଏଇ ଯେଉଁ ୱାର୍କସପ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଅର୍ଗାନାଇଜ୍ ହେଇଛି, ଏଠୁ ଯାହା ଆମେ ପାଇଲୁ, ଯାହା ଟେକ୍ ଆୱେ ପାଇଲୁ, ତାକୁ ସୋସାଇଟି ପାଖରେ ଆଉଟରିଚ୍ ପ୍ରୋଗ୍ରାମରେ କେମିତି ପହଞ୍ଚେଇ ପାରିବୁ, ସେଥିପାଇଁ ବି ଆମେ ପ୍ରଚେଷ୍ଟା କରିବୁ।
ସମ୍ଭ୍ରାନ୍ତ ହୁଅନ୍ତୁ ବା ଅଭିନେତା ଅଥବା ସାଧାରଣ ଲୋକ, ପାରିବାରିକ କଳହ, ପ୍ରେମ ପ୍ରତାରଣା ପାଇଁ ଚାଲିଯାଉଛି ମୂଲ୍ୟବାନ ଜୀବନ। 2021 ଏନ୍ସିଆରବି ରିପୋର୍ଟ ମୁତାବକ ମହାରାଷ୍ଟ୍ରରେ ସର୍ବାଧିକ 22,207 ଲୋକ ଆତ୍ମହତ୍ୟା କରିଛନ୍ତି। ଏହାର ପଛକୁ ରହିଛି ତାମିଲନାଡୁ, କର୍ଣ୍ଣାଟକ ଓ ତେଲେଙ୍ଗାନା। ପ୍ରେମ ପାଇଁ ଓଡ଼ିଶାରେ ଗତବର୍ଷ ଯାଇଛି 132 ଜୀବନ। କେବଳ ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ ଅଗଷ୍ଟ ଶେଷ ସୁଦ୍ଧା 226 ଜଣ ଆତ୍ମହତ୍ୟା କରିଛନ୍ତି। ଏଭଳି ପରିସ୍ଥିତିରେ ଆତ୍ମହତ୍ୟା ପ୍ରବଣତା ପଛରେ ଥିବା କାରଣ କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ।
ଓଡ଼ିଶା की सुसाइड की प्रोफाइल महाराष्ट्र के सुसाइड की प्रोफाइल से या केरला की सुसाइड प्रोफाइल से अलग हो सकती है। तो उड़ीसा में सुसाइड्स कम करने के लिए उड़ीसा की स्पेसिफिक स्ट्रैटेजी होनी चाहिए जो उड़ीसा के प्रॉब्लम को एड्रेस करे। उड़ीसा में suicide prevention among young people should be a priority, ताकि तो फिर उड़ीसा की सुसाइड प्रिवेंशन स्ट्रैटेजी में उसको प्रायोरिटी देने की ज़रूरत है, एजुकेशन सेक्टर को प्रायोरिटी देने की ज़रूरत है।
କରୋନା କାଳରେ ବୃତ୍ତିଗତ ସମସ୍ୟା ସାଙ୍ଗକୁ ସଂକ୍ରମଣର ଭୟ ଯୋଗୁଁ ଆତ୍ମହତ୍ୟା ଘଟଣା ବୃଦ୍ଧି ପାଇଥିଲା। ଏବେ କୋଭିଡରେ ବ୍ରେକ୍ ଲାଗିଥିଲେ ସୁଦ୍ଧା ଆତ୍ମହତ୍ୟା ସଂଖ୍ୟା ଆହୁରି ବଢ଼ିବା ଘଟଣା ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।